ବର୍ତ୍ତମାନ ବଡ଼ ଖବର, ପୁଣି ଆସୁଛି ପାଣିପାଗକୁ ନେଇ ବଡ଼ ସୂଚନା। ଆଜି ରାତି ସୁଦ୍ଧା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ପୁଣି ବାତ୍ୟା ଭୟ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବଡ଼ ସୂଚନା, ଲଘୁଚାପ ନେବ ବାତ୍ୟା ରୂପ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା ମାଣ୍ଡାସ। 8ରୁ 11ରେ ପ୍ରବଳ ବର୍ଷା। ଏପଟେ 3 ଡିଗ୍ରୀ ଖସିବ ପାରଦ, ପୁଣି ବଢ଼ିବ ପ୍ରବଳ ଶୀତ। ଏପଟେ ଥରାଇବ, ସେପଟେ ବୁଡ଼ାଇବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଭାରତ ମହାସାଗର ଓ ଏହା ସଂଲଗ୍ନ ମାଇକ୍ରୋ ଷ୍ଟେଟ୍ ଅଞ୍ଚଳକୁ ପ୍ରବେଶ କରିଛି। ତେବେ ଆଜି ରାତି ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 8ରୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗଜପତି ଓ ରାୟଗଡ଼ାରେ ଅଧିକ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ତେବେ ଡକ୍ଟର ସାହୁ କହିଛନ୍ତି, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଭଳି ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ତେବେ 8 ତାରିଖ ବିଳମ୍ବିତ ରାତିରେ ବର୍ଷା ଆରମ୍ଭ ହୋଇଯିବ। 9ରେ ବର୍ଷା ବଢ଼ିବ। ଏସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ଅତି ଭୀଷଣ ବର୍ଷିବ। ତେବେ ରାୟଗଡ଼ା ଓ ଗଜପତିରେ ଅଧିକ ବର୍ଷା ହୋଇପାରେ। ତେବେ 8 ତାରିଖରୁ ଶୀତ କମିଯିବ। ପାଗ ମେଘୁଆ ରହିଲେ ମଧ୍ୟ ରାତିର ତାପମାତ୍ରା ବଢ଼ିବ ବୋଲି ସେ କହିଛନ୍ତି। ତେବେ ରାଜ୍ୟରେ ଶୀତ ପ୍ରାୟ 3 ଡିଗ୍ରୀ କମିବ। ଆସନ୍ତା 2ରୁ 3 ଦିନ ଭିତରେ ରାତିର ତାପମାତ୍ରା ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ କିଛି ଜିଲ୍ଲାରେ କୁହୁଡ଼ି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗତକାଲି କୋରାପୁଟରେ ସବୁଠାରୁ ଅଧିକ ଥଣ୍ଡା ରହିଥିଲା। ଏଠାରେ ରାତିର ତାପମାତ୍ରା 11.5 ଡିଗ୍ରୀ ରହିଥିବା ବେଳେ ଉଦୟଗିରିରେ 13, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 13.8, କେନ୍ଦୁଝରରେ 14.6, ରାଣୀତାଳରେ 15, ବାଲେଶ୍ୱରରେ 15.3, ବାରିପଦାରେ 15.4, ଅନୁଗୁଳରେ 15.6, ସିମିଲିଗୁଡ଼ାରେ 15.6 ତାପମାତ୍ରା ରେକର୍ଡ ହୋଇଛି। ତେବେ ଏଥର ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।